ନାଗ ସାପ ଦେହରେ ତୀର। ବାରିପଦାରେ ଘରେ ପଶିଥିବା ବେଳେ ସାପକୁ ତୀର ମାରିଛନ୍ତି ସ୍ଥାନୀୟ ଲୋକେ। ବାରିପଦାରୁ 10 କିଲୋମିଟର ଦୂର କୈଳାସଚନ୍ଦ୍ରପୁର ଦୁର୍ଗାଚରଣ ମହାନ୍ତିଙ୍କ ଘରେ କେହି ନଥିବା ବେଳେ ଏହି ନାଗ ସାପଟି ପଶିଯାଇଥିଲା। ଦୁର୍ଗାଚରଣଙ୍କ ଝିଅ ସାପଟି ଫ୍ୟାନ୍ରେ ଝୁଲୁଥିବାର ଦେଖି ଚିତ୍କାର କରିଥିଲେ। ଏହାପରେ ଗାଁ ଲୋକେ ଏକାଠି ହୋଇଯାଇଥିଲେ। ତେବେ ସେମାନଙ୍କ ମଧ୍ୟରୁ କେହି ସାପଟିକୁ ତୀର ମାରିବା ପରେ ସାପଟି କିଛି ସମୟ ପାଇଁ ଛଟପଟ ହୋଇଥିଲା। ଏହାପରେ ସାପଟି ମରି ପଡ଼ିଥିବା ଦେଖିବାକୁ ମିଳିଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ଅଛନ୍ତି ଆମ ରିପୋର୍ଟର ଭବାନୀ ପ୍ରସାଦ ଦାସ। ଭବାନୀ, ଜାଣିବାକୁ ଚାହିଁବୁ କି ଯେଉଁଭଳି ଭାବେ ଘରେ ସାପଟିକୁ ଦେଖିଥିଲେ ଲୋକେ, ଘର ଲୋକ ଏବଂ ଅନ୍ୟପଟେ ସ୍ଥାନୀୟ ଲୋକମାନେ ଘରେ ଆସି ପହଞ୍ଚିଥିଲେ ଏବଂ ସାପଟିକୁ ତୀର ମାରିଥିଲେ। ପ୍ରଥମେ କିଛି ସମୟ ସାପଟି ଛଟପଟ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ସାପଟିର ମୃତ୍ୟୁ ହୋଇଯାଇଥିଲା। ଏନେଇ ଅପଡେଟ୍ ସୂଚନା କଣ ରହିଛି ଆପଣଙ୍କ ପାଖେ?
ଦେଖନ୍ତୁ ସୌମ୍ୟା, ପାଖାପାଖି ବାରିପଦା ସହରରୁ ବାଲେଶ୍ୱର ଆସିବା ବାଟରେ 10 କିଲୋମିଟର ଦୂରରେ କୈଳାସଚନ୍ଦ୍ରପୁର ବୋଲି ଏକ ଗାଁ ଅଛି ଏବଂ ସେଇ ଗାଁରେ ଦୁର୍ଗାଚରଣ ମହନ୍ତ, ତାଙ୍କ ଘରେ ଯେତେବେଳେ କେହି ନଥିଲେ, କାରଣ ଦୁର୍ଗାଚରଣ ମହାନ୍ତି ଯିଏକି କ୍ଷେତ କାମ କରନ୍ତି ଏବଂ ସିଏ କୌଣସି କାମରେ ବାରିପଦା ସହରକୁ ଆସିଥିଲେ ଏବଂ ତାଙ୍କ ପତ୍ନୀ ମଧ୍ୟ ଘରେ ନଥିଲେ। ସେତେବେଳେ ତାଙ୍କର ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ଝିଅ, ଯାହାକୁ କି ପାଖାପାଖି 10ରୁ 12 ବର୍ଷ ବୟସ ହେବ, ସେ ଘରେ ଶୋଇଥିଲା ଏବଂ ସେ ଦେଖିଥିଲା, ଯେହେତୁ ତାଙ୍କର ଚାଳ ଘର ଏବଂ ଚାଳ ଘରେ ଯେଉଁ ଆଟୁ ଥାଏ, ସେ ଆଟୁରେ ଯେଉଁ ଫ୍ୟାନ୍ ଲାଗିଥିଲା, ସେ ଫ୍ୟାନ୍ରେ ଏକ ନାଗସାପ ଝୁଲି ରହିଥିବାର ସେ ଦେଖିଥିଲା ଏବଂ ଯେହେତୁ ଛୋଟ ଛୁଆ ଥିଲା, ସେ ଭୟରେ ଘରୁ ବାହାରକୁ ଦୌଡ଼ିକି ପଳେଇ ଆସିଥିଲା ଏବଂ ସେଠାରେ ପାଟି କରୁଥିଲା କି ଘରେ ଏକ ସାପ ପଶିଛି ବୋଲି। ସେତେବେଳେ ଯେଉଁମାନେ ଗ୍ରାମବାସୀ ଅଛନ୍ତି ସେମାନେ ଏକତ୍ରିତ ହୋଇଥିଲେ ଏବଂ ଗ୍ରାମବାସୀ ଏକତ୍ରିତ ହେବା ପରେ ଜଣେ କେହି ବ୍ୟକ୍ତି ତାକୁ ଯେଉଁ ଧନୁ ଶରରେ ମାରିଥିଲା ଏବଂ ଶରଟି ସିଧାସଳଖ ଯାଇକିରି ସାପର ପେଟ ପାଖରେ ହିଁ ଫୁଟି ଯାଇଥିଲା, କିନ୍ତୁ ସାପଟି ତଳେ ପଡ଼ିଯାଇଥିଲା ଏବଂ ସେତେବେଳେ ଗ୍ରାମବାସୀମାନେ ଗଦା ହେଇଥିଲେ ଏବଂ ତାକୁ ଦେଖିଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ସାପଟି ଯେତେବେଳେ ଏମିତି କ୍ଷତାକ୍ତ
ତେବେ ଭବାନୀ, ଏଠି ଗୋଟେ ପ୍ରଶ୍ନ ସିଧାସଳଖ ସାମ୍ନାକୁ ଆସୁଛି। ସାପଟିକୁ ତୀର ମାରି ସ୍ଥାନୀୟ ଲୋକେ ଆହତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସାପଟିର ମୃତ୍ୟୁ ଘଟିଲା, କିନ୍ତୁ କେହି ଲୋକେ ସ୍ନେକ୍ ହେଲ୍ପଲାଇନକୁ କଣ ପାଇଁ ଖବର ଦେଇନଥିଲେ? ସ୍ନେକ୍ ହେଲ୍ପଲାଇନକୁ କଣ ପାଇଁ ସୂଚନା କରାଯାଇନଥିଲା ଏ ବାବଦରେ?
ନା, ଦେଖନ୍ତୁ, ପ୍ରଥମେ ଲୋକମାନେ ସାପଟିକି ଯେଉଁ ସର ମାରିଥିଲେ, ସର ମାରିବା ପରେ ସାପଟି କ୍ଷତାକ୍ତ ହୋଇ ପଡ଼ିଥିଲା ଏବଂ ଦୁର୍ଗାଚରଣ ଯେତେବେଳେ ଘରକୁ ଆସିଥିଲେ, ଦୁର୍ଗାଚରଣ କିଛି ସାପଟି ଆହତ ହେବାର କିଛି ସମୟ ପରେ ଘରେ ଆସି ପହଞ୍ଚିଥିଲେ ଏବଂ ସେ ସ୍ନେକ୍ ହେଲ୍ପଲାଇନ୍ କି ଖବର ଦେଇଥିଲେ। ବନ ବିଭାଗକୁ ମଧ୍ୟ ଖବର ଦିଆଯାଇଥିଲା। ବନ ବିଭାଗ କର୍ମଚାରୀ ମଧ୍ୟ ଆସିଥିଲେ, ଯିଏ ସ୍ନେକ୍ ହେଲ୍ପଲାଇନ୍ ସେଠି ସଦସ୍ୟ ଅଛନ୍ତି ସେ ମଧ୍ୟ ଆସିଥିଲେ ଏବଂ ସାପଟିକୁ ଚିକିତ୍ସା କରିବା ପାଇଁ ସେମାନେ ମଧ୍ୟ ଯୋଗାଯୋଗ କରିଥିଲେ। କିନ୍ତୁ ଯେହେତୁ ସାପଟି ସେତେବେଳକୁ ଯେଉଁ ସାପଟି ଯେହେତୁ ଛୋଟ ସାପ ଏବଂ ଯେଉଁ ସରର ଆକାର ଯାହା ଆପଣ ଦେଖିପାରୁଥିବେ ଭିଜୁଆଲରେ, ତେଣୁ ସାପଟିକି ପ୍ରଥମେ ସେଇ ସରଟିକି କାଢ଼ିବା ପାଇଁ ଚେଷ୍ଟା କରିଥିଲେ। ସାପଟିକି ଧରି ସେଇ ସରଟିକି ଭାଙ୍ଗିକିରି ତା ଦେହରୁ କାଢ଼ିବା ପାଇଁ ଚେଷ୍ଟା କରିଥିଲେ ଏବଂ କିନ୍ତୁ ସେଇ ସମୟରେ ହିଁ ତାର ମୃତ୍ୟୁ ହୋଇଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଯେଉଁ ବ୍ୟକ୍ତି ସେଇ ସାପକୁ ସର ମାରିଥିଲେ, ଯଦିଓ ହୁଏତ ମୟୂରଭଞ୍ଜ ଜିଲ୍ଲା କଥା ଯଦି କହିବା, ଯେଉଁ ଜାଗାରେ ହିଁ ଏଇ ଘଟଣା ଘଟିଛି, ମୟୂରଭଞ୍ଜରେ ସର ମାରିବା ଏକ ନିୟମିତ ପ୍ରକ୍ରିୟା ଏବଂ ସେଠାରେ ପ୍ରାୟ ସମସ୍ତ ଯେଉଁମାନେ ଆଦିମ ଅଧିବାସୀ ଅଛନ୍ତି, ଯେଉଁମାନେ ଆଦିବାସୀ ଅଛନ୍ତି, ସମସ୍ତଙ୍କ ପାଖରେ ସର ଧନୁସର ଥାଏ ଏବଂ ସେମାନେ ସର ଚଳାଇବାରେ ସିଦ୍ଧହସ୍ତ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ଯଦି ସାପ କଥା କୁହାଯାଉଛି, ଯେତେବେଳେ ସାପକୁ ରକ୍ଷା କରିବା ପାଇଁ ବିଭିନ୍ନ ସଂସ୍ଥା କାମ କରୁଛନ୍ତି, ଯଦି ସ୍ନେକ୍ ହେଲ୍ପଲାଇନ୍ କଥା କହିବା କିମ୍ବା ବନ ବିଭାଗ କଥା କହିବା, କାରଣ ଆମେ ମଧ୍ୟ ବିଭିନ୍ନ ସମୟରେ ଦେଖିପାରୁଛୁ କି ଅଜଗର କଥା କୁହନ୍ତୁ, ନାଗ କଥା କୁହନ୍ତୁ, ଯେଉଁମାନେ କ୍ଷତାକ୍ତ ଅବସ୍ଥାରେ ଆସୁଛନ୍ତି ତାଙ୍କୁ କେମିତି ଉଦ୍ୟମ କରାଯାଉଛି, କେମିତି ସାପ ବଂଶ ରକ୍ଷା କରିବା ପାଇଁ ଉଦ୍ୟମ କରାଯାଉଛି। ତେଣୁ ଯେହେତୁ ଆଦିବାସୀ ଅଧ୍ୟୁଷିତ ଗାଁ, ହୁଏତ ସଚେତନତାର ଅଭାବ ରହିଛି, ତେଣୁ ଲୋକମାନେ ତାକୁ ସର ମାରିଛନ୍ତି ଏବଂ ସର ମାରିବା ପରେ କିନ୍ତୁ ଦୁର୍ଗାଚରଣ ଯାହାଙ୍କ ଘରେ ଏହି ଘଟଣା ଘଟିଛି, ସିଏ ସ୍ନେକ୍ ହେଲ୍ପଲାଇନ୍ କି ଖବର ଦେଇଛନ୍ତି ଏବଂ ବନ ବିଭାଗକୁ ମଧ୍ୟ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ଏବଂ ସ୍ନେକ୍ ହେଲ୍ପଲାଇନ୍ର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନେ ମଧ୍ୟ ଆସି ପହଞ୍ଚିଥିଲେ। କିନ୍ତୁ ସାପଟି ଦେହରୁ ପ୍ରଥମେ ସେମାନେ ଚେଷ୍ଟା କରିଥିଲେ କି କେମିତି ସରଟିକି କଢ଼ାଯିବ ଏବଂ ଏଇ ସର କାଢ଼ିବା ଭିତରେ ହିଁ ତାର ମୃତ୍ୟୁ ଘଟିଥିଲା। ତେଣୁ ପ୍ରକୃତ ପକ୍ଷେ ଯାହା କହିବା କି ଯେଉଁ ସଚେତନତାର କଥା କୁହାଯାଉଛି, ଯଦି ନାଗ ସାପଟି ଘର ଭିତରେ ମଧ୍ୟ ପଶିଯାଇଛି, ତାହାକୁ ବାହାର କରିବାର ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଇ ପାରିଥାନ୍ତା, ସାପଟି ମଧ୍ୟ ରକ୍ଷା ପାଇଯାଇ ପାରିଥାନ୍ତା ଏବଂ ଲୋକମାନଙ୍କର ମଧ୍ୟ କ୍ଷତି ହେଇନଥାନ୍ତା। କିନ୍ତୁ ଯେଉଁମାନେ ଲୋକମାନେ ଅଛନ୍ତି, ହୁଏତ କିଏ କୌଣସି ନିଜର ବାହାଦୁର ଦେଖିବା ପାଇଁ ସାପଟିକି ତୀର ମାରିଥାନ୍ତି, କିନ୍ତୁ ଯଦି ପ୍ରକୃତ ପକ୍ଷେ ଆମେ ଦେଖିବା କି ଗୋଟେ ଜୀବନ ଗଲା, ଗୋଟେ ଜୀବର ଜୀବନ ଗଲା, କାରଣ ସାପଙ୍କ କଥା ଯଦି ଦେଖିବା, ଇକୋସିଷ୍ଟମ ପାଇଁ ସାପର ମଧ୍ୟ ବଞ୍ଚିବା ନିହାତି ଭାବେ ଦରକାର।
ନିହାତି ରୂପେ ଭବାନୀ, ଆପଣ ଯେପରି ଆଲୋଚନା କରୁଥିଲେ, ଘରେ ପଶିଥିଲା ଏକ ନାଗ ସାପ ଏବଂ ଯେଭଳି ଭାବେ ଛୋଟ ଛୁଆଟି ଭୟଭୀତ ହୋଇଯାଇଥିଲା ଏବଂ ଘର ବାହାରକୁ ଦୌଡ଼ି ପଳାଇଥିଲା, କିନ୍ତୁ ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଉପସ୍ଥିତ ହୋଇଥିଲେ ଏବଂ ତା ମଧ୍ୟରୁ ଜଣେ ବ୍ୟକ୍ତି ସାପଟିକୁ ତୀର ମାରିଥିଲେ। କିଛି ସମୟ ଛଟପଟ ହୋଇଥିଲା ନାଗ ସାପଟି ଏବଂ ଶେଷରେ ତାର ମୃତ୍ୟୁ ହୋଇଛି। କିନ୍ତୁ ଯେତେବେଳେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସେଠାରେ ପହଞ୍ଚିଥିଲେ, ସାପଟିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଶେଷରେ ସାପଟିର ମୃତ୍ୟୁ ହୋଇଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ନ୍ୟୁଜ୍ ରୁମ୍ର ଆମ ରିପୋର୍ଟର ଭବାନୀ ପ୍ରସାଦ ଦାସ, ଯାହାକି ସେ ଆଲୋଚନା କରୁଥିଲେ ନାଗ ସାପକୁ ତୀର ମାରାଯାଇଥିଲା ଏବଂ ନାଗ ସାପଟିର ଏଥିରେ ମୃତ୍ୟୁ ଘଟିଛି। ଏଭଳି ଏକ ଘଟଣା ବେଶ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ଏଭଳି ଏକ ଅଭାବନୀୟ ଘଟଣା କହିପାରିବା, ନାଗ ସାପକୁ ତୀର ମାରିକି ମାରି ଦିଆଯାଇଛି ଏବଂ ଯାହାକୁ ନେଇ ବେଶ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି।